ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଠି ବିଶୁଦ୍ଧ ପାଣି ପାଇଁ ଲୋକେ ଚାହିଁ ବସିଥିବା ବେଳେ ମୁଖ୍ୟ ରାସ୍ତା ଉପରେ ଭାସୁଛି ପାନୀୟ ଜଳ। ଏଠି ନୀରବଦ୍ରଷ୍ଟା ସାଜିଛି ବିଭାଗ। ଏହି ଦୃଶ୍ୟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମଡାଳ ପଞ୍ଚାୟତର ପାଦି ଗ୍ରାମରେ ଦେଖିବାକୁ ମିଳିଛି।
ରାସ୍ତା ବା କାମ ହେଉଛି, ଫଟିଛି ଏଇନା କଣ୍ଟ୍ରାକ୍ଟର କରିଛି, ଆଉ ଫେଣ କାମ କରୁନି। ୟାପରେ ଢଳେଇ ହେଲେ କାମ ହେବ। ଆମର ଏ ଗାଁକୁ ପାଇପ୍ ଲାଇନ୍ ସେପଟୁ ଅଲଗା ହେଇ ନୂଆ ପଡ଼ିଗଲେଣି। ସେଠି ଗୋଟେ ଟାଙ୍କି ହେଲେଣି ତ, ସେଠି ଗୋଟେ ଟାଙ୍କି ହେଲେ ଏ ଗାଁକୁ ପାଣି ଆଉଥିଲା। ତେଣୁକରି ସବୁ ପାଇପ୍ ପଡ଼ିଛି, ପାଇପ୍ ପଡ଼ିଯାଇଛି ଆମ ଗାଁ ଯାଁ। ସେ କଣା ହେଇଯାଇଛି, କଣ୍ଟ୍ରାକ୍ଟର କଣା କରିଦେଇଛି ରାସ୍ତା ଇଏ କଲାବେଳେ। ଆଉ ସେ ବା ପାଣି କ'ଣ ଯାଉଥିଲା, କିଏ ଗୋଟେ କଣା କରିଦେଲା ବୋଲି ତାକୁ କାଢ଼ିଦେଲା। କିଏ ଗୋଟେ କାଢ଼ି ଦେଇଛି ପୁରା ଯାଇକି। ସେ କିଏ କାଢ଼ିଛି କିଏ ମୁଁ କ'ଣ ଜାଣିଛି ତା ନା।
ତେବେ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଭାସୁଛି ପାନୀୟ ଜଳ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 4 ମାସ ଧରି ଦୁଇ ଦୁଇଟି ଜାଗାରେ ପାଇପ୍ ଫାଟି ରାସ୍ତା ମଝିରେ ପାଣିର ସୁଅ ଛୁଟୁଛି। ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହେଉଛି ସୋମନାଥ ସାମନ୍ତରାୟ। ନା, ପାଇପଟା ତ ନିହାତି ମାନେ ରିପେୟାରିଂ ହେବା ଦରକାର। ରିପେୟାରିଂ ହେଲେ ଜନସଂଖ୍ୟା ମାନେ ଉପକୃତ ହେବେ। ତେଣୁକରି ତୁରନ୍ତ ଇମିଡ଼ିଏଟଲି ଏ କାମଟାକୁ କରାଯାଉ। ସରକାର ଏ କାମଟାକୁ ତୁରନ୍ତ କରାଗଲେ ଜନସାଧାରଣ ଉପକୃତ ହେବେ ଆଉ ସମସ୍ତଙ୍କ ପାଇଁ ବି ସୁବିଧା ହେବ। ଆଉ ହେଲା ଏମିତି ସବୁ ଇଏ କଥା, ମାନେ ତୁରନ୍ତ କିନ୍ତୁ ମାନେ ରିପେୟାରିଂ ହେବା ଦରକାର। ପାଣି ତ ଏଠି ତ ଭାସୁଛି, ତ ସେଥିପାଇଁ ତ ହିଁ ସମସ୍ତେ ହିଁ ସଚେତନତା ହେବା ଦରକାର। ସଚେତନତା ନହେଲେ ତ ହିଁ କିଛି ହେବନି। ତେଣୁକରି ଇମିଡ଼ିଏଟଲି ୟା ଉପରେ ମାନେ ଆକ୍ସନ୍ ନିଆଯାଉ, ଏତିକି କହିବି। ଆଉ ନା, ସାର୍ ମାନେ ଆସିକି ତୁରନ୍ତ ଇନକ୍ୱାରି କରିକି ଇଏ କାମଟାକୁ ତୁରନ୍ତ କରାଯାଉ। ତେଣୁକରି ପାଣି ଗୋଟେ ଜଳ ହିଁ ସମ୍ପଦ ନା, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁନେ ସୃଷ୍ଟିନାଶ। ତେଣୁକରି ଜଳଟା ଆମର ନିହାତି ଆମର ସଞ୍ଚିତ ହେବା ଦରକାର। ସଞ୍ଚିତ ହିଁ ରହିଲେ ହିଁ କାମ ଦେବ। ତେଣୁକରି ଅଧିକ ଜଳ ହେଲେ ହିଁ କ୍ଷତି, କମ୍ ଜଳ ହେଲେ ବି କ୍ଷତି। ତେଣୁକରି ଆମର ଇଏ ହେଉଛି ସୁନା ସାଥିରେ ଜଳ ସମାନ।
ପାଇପ୍ ଫାଟି ପାଣି ଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏବେ ତ ଲୋକ ଯେଉଁ ପାଣିର ସମସ୍ୟା, ଗାଁରେ ଟୋପେ ପାଣି ବି ମିଳୁନି, କିନ୍ତୁ ରାସ୍ତା ଉପରେ ପାଣି ଚାଲୁଛି। କୌଣସି ବିଭାଗୀୟ କି ପ୍ରଶାସନ ଆସି ଆର ଦେଖା ଶୁଣା କଲେ ଆର କୌଣସି ଗୋଟେ ସଲ୍ୟୁସନ୍ ବାହାରନ୍ତା ନା। ତେଣୁକରି କୌଣସି ଲୋକ ତ ଆର କିଛି ଦେଖିବାର ନାହିଁ। ତେଣୁ ପାଣି ରାସ୍ତା ଉପରେ ଏମିତି ଆଜ୍ଞା ଭାସୁଛି। ଗାଁରେ ବହୁତ ପାଣି ପାଇଁ ଅସୁବିଧା, ଲୋକମାନେ ପାଣି ବି ଟୋପେ ପାଉନାହାନ୍ତି। ଠିକ୍ ସମୟରେ ପାଣି ଛଡ଼ା ହେଉଛି, କିନ୍ତୁ ପାଣି ଯାଉଛି ରାସ୍ତା ଉପରେ। ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି କି ଆର ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ଏଇଟାକୁ ଇନକ୍ୱାରି କରିବା କଥା, କିନ୍ତୁ ସେମାନେ ଇନକ୍ୱାରି କରିବାର ନାହିଁ। ତେଣୁ ପାଣି ଯେହେତୁ ଆସୁଛି, ଏଠି ବି ଲୋକ ଅଛନ୍ତି, ଲୋକ ତ ଆର ବିଭାଗୀୟ ଲୋକ ବି ଅଛନ୍ତି, ସେମାନେ ବି ଆର ତଦାରଖ ନାହିଁ। ଯେହେତୁ ପାଣି ଏମିତି ଭାସୁଛି ରାସ୍ତା ଉପରେ, ଆଉ ଦେଖୁଛନ୍ତି ତ ଆପଣ ଆଉ।
ସେପଟେ ବିଷୟରେ ବାମନାଳ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ବାମନାଳରୁ ପାତି ଗ୍ରାମ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ କଣ୍ଟ୍ରାକ୍ଟରର ମନମୁଖୀ କାର୍ଯ୍ୟ ଯୋଗୁଁ ପାଇପ୍ ଲାଇନ୍ ଫାଟି ପାଣି ବୋହୁଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି।
ଲୋକଙ୍କର ଅଭିଯୋଗ ମୋ ପାଖରେ ଅଛି। ମୁଁ RWSSରେ ଆଲୋଚନା କରିଛି। ସେ ଜେଇ ମୋ ସହିତ କଥା ଦେଇଛନ୍ତି ଯେ ମେସିନ୍ ଯିବ, ଖୋଳିକି ତାକୁ କାମ କରିବା ପାଇଁ। ତାଙ୍କର ବି ଗାଡ଼ି ଆସୁଛି ଆମର, ଯେତେବେଳେ ଟ୍ୟୁବୱେଲ୍ ଖରାପ ହେଉଛି କାମ କରୁଛି। କାମ ସମସ୍ୟା ସମାଧାନ ହେଇଯିବ। ସାନପାତିକି ତାର ଗୋଟେ କନେକ୍ସନ୍ ହେବା ପାଇଁକି ଅଛି। ଗାଡ଼ିଟା ଆସିଲେ ସେଠି କନେକ୍ସନ୍ ହେବ, ସାନପାତିକି ପାଣି ଦିଆହେବ। ପାଣିର ଅସୁବିଧା କିଛି ରହିବନି। ଯେହେତୁ ଖରାଦିନ ଆସୁଛି, ନିଶ୍ଚିତ ପାଣି ପାଇଁ ସମସ୍ୟା ହେବ। ତା ପୂର୍ବରୁ ପ୍ରସ୍ତୁତି ସରିଛି। ମୁଁ ସମସ୍ତ ୱାର୍ଡ଼ ମେମ୍ବର ଡାକିକି କେଉଁଠି ଟ୍ୟୁବୱେଲ୍ ଖରାପ ଅଛି କି କ'ଣ ଅସୁବିଧା ହେଉଛି ମୋତେ କୁହ, ସାଙ୍ଗେ ସାଙ୍ଗେ ତାକୁ କାମ କରାଯିବ, କିଛି ଅସୁବିଧା ନାହିଁ। ଚିହୁଳା ଗ୍ରାମରେ ଯେଉଁ ପାଣିର ସମସ୍ୟା, ସେଠି ପାଣି ଆଇରନ୍ ପଡ଼ୁଛି, ସେଥିପାଇଁ ଆମର ସେ ଟାଙ୍କି ବନ୍ଦ ଅଛି। ଜାଗା ଗୋଟେ ସିଲେକ୍ସନ୍ ହେଉଛି, କରାଯାଉଛି। ତଥାପି ତାଙ୍କୁ ଜାଗା ମାଗିଲେଣି ମୁଁ 15 ଦିନ ହେଲା, ସେ ଜାଗାଟା ସିଲେକ୍ସନ୍ କରୁନା, କେଉଁ ଜାଗାରେ ଭଲ ପାଣି ପଡ଼ିବ। ହେଲେ ଖୁବ୍ ଶୀଘ୍ର ଆଉ ଗୋଟେ ବୋରିଂ କରି ପାଣି ସେ ଟାଙ୍କି କନେକ୍ସନ୍ ଦିଆଯିବ। ନହେଲେ ଖରାଦିନ ପାଇଁ ଟ୍ୟାଙ୍କର ସୁବିଧା କରାଯିବ ଆଉ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।